ଆମ ଅସ୍ମିତା ପତ୍ରିକା ଓ ଓଡ଼ିଆ ମାଟିର ଯୋଦ୍ଧା ଗୀତ ଉନ୍ମୋଚନ ଉତ୍ସବ ବ୍ରହ୍ମପୁର ଉପକଣ୍ଠ ତଥା କୁକୁଡ଼ାଖଣ୍ଡି ବ୍ଲକ ଆକୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ କନଫରେନ୍ସ ହଲ୍ ପରିସରରେ ଆଜି ପ୍ରଥମ ସ୍ପର୍ଶରେ ନୂଆ ସମ୍ଭାବନା ଉଦ୍ଦୀପନା ନେଇ ଇଶା ପବ୍ଲିକେସନ ତରଫରୁ ବାର୍ଷିକ ବିଶେଷାଙ୍କ ଓଡ଼ିଶା ସାହିତ୍ୟ କଳା ସଂସ୍କୃତିର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିବାକୁ ଯାଇ ଏକ ନୂତନ ସଂସ୍କରଣ ଆମ ଅସ୍ମିତାର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହି ଅବସରରେ ଅନ୍ୟ ଏକ ଗୀତ ଓଡ଼ିଆ ମାଟିର ଯୋଦ୍ଧା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଈଶା ପରିବାରର ପରିଚାଳନା ମୁଖ୍ୟ ଇଞ୍ଜିନିୟର ସନ୍ନ୍ୟାସୀ ମହାରଣାଙ୍କ ସମ୍ପାଦନାରେ ପ୍ରସ୍ତୁତ ଆମ ଅସ୍ମିତା ପତ୍ରିକାର ଉନ୍ମୋଚନ ଉତ୍ସବରେ ସାହିତ୍ୟିକ ତଥା ସଂସ୍କୃତି ଗବେଷକ ଡାକ୍ତର ପ୍ରଦୀପ୍ତ ଚନ୍ଦ୍ର ସିଂଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ନାଟ୍ୟକାର ତଥା ମଞ୍ଚ ଚଳଚ୍ଚିତ୍ର ନିର୍ଦ୍ଦେଶକ ମେଜର ରମାରମଣ ପାଢ଼ୀ, ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଭଗବାନ ସାହୁଙ୍କ ସହ ବିଶିଷ୍ଟ ଲୋକ ସଂସ୍କୃତି ଗବେଷକ ଡକ୍ଟର ବୟାମନୁ ଚର୍ଚ୍ଚି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।